ଏବେ ବୁଝିପାରିଲ, ଲୋଭ କଲେ କିଛି ଲାଭ ନାହିଁ। ଏଥର ଅନ୍ୟ ମାଠିଆକୁ ଖୋଲି ଦେଖିବା, ସେଥିରେ ଅବଶ୍ୟ ଲବଣୀ ଥିବ।
ଆରେ, ଏଥିରେ ତ ଲବଣୀ ଅଛି କାହ୍ନା।
କାହ୍ନା, ଏ କାହ୍ନା କୁଆଡେ ଗଲା?
ସମସ୍ତେ ଏଠାରେ ଜଳକ୍ରୀଡ଼ାର ଆନନ୍ଦ ନେଉଛନ୍ତି। ଏହା ହିଁ ଉଚିତ ସମୟ।
ଚାଲ ସଖୀମାନେ, କୃଷ୍ଣ ଆଉ ତାଙ୍କର ସାଙ୍ଗମାନେ ଆସିବା ପୂର୍ବରୁ ଆମେ ଏଠାରୁ ଚାଲିଯିବା। ଏ ଆମର ବସ୍ତ୍ର କୁଆଡେ ଗଲା?
ଏଠାରେ ତ ରଖିଥିଲେ ଆମେ ଆମର ବସ୍ତ୍ର। ଏଠାରୁ ଆଉ କୁଆଡେ ଯାଇପାରିବ?
କିଛି ବୁଝିପାରୁନି, ଆକାଶ ଗିଳିଦେଲା ନା ଧରିତ୍ରୀ ଖାଇଗଲା ଆମ ବସ୍ତ୍ର?
ଆଚ୍ଛା, ତାହେଲେ ଏସବୁ କୃଷ୍ଣଙ୍କର କାର୍ଯ୍ୟ।
ଏ କଷ୍ଟ, ମରିଯିବି ଲୋ।
ହଁ ସାହୁକାରେ, ଏତେ ପୀଡ଼ା ସହିବା ଅପେକ୍ଷା ମରିଯାଆନ୍ତୁ।
ଇଏ କଣ କହୁଛୁ ତୁ? ଚୁପ୍ କର, ଚୁପ୍ କର ତୁ। ତୁ ଔଷଧି ଲଗା।
ସାହୁକାରେ, ଔଷଧି ତ ମୁଁ ଲଗେଇଦେବି, ହେଲେ ଆପଣଙ୍କୁ ଚୁପଚାପ ହେଇ ବସିବାକୁ ପଡିବ ନା।
କେମିତି କହିବି ମୁଁ ଚରଣ ତତେ?
ଆଉ କୃଷ୍ଣକୁ ବିଛା ଦ୍ୱାରା ପ୍ରହାର କରିବଟି, ସେ ବିଛା ଆପଣଙ୍କୁ ଦଂଶନ କଲା।
ସତ କହିଛୁ, ଓଲଟା ତୀର ମୋ ଉପରେ ଆସି ବାଜିଲା।
ସାହୁକାରେ, ମୋତେ ଲାଗୁଛି ସେ କୃଷ୍ଣ ଗୋଟେ ଯାଦୁଗର, ନା କଣ କହୁଛନ୍ତି?
ନାଇଁ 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 ନାଇଁ, ସେ ଯାଦୁଗର ନୁହେଁ। ଯାଦୁଗର ତ ମୋ ମିତ୍ର ଥିଲା। କୃଷ୍ଣ ଛଳିଆ ମାୟାବୀ, ନିଶ୍ଚୟ ସେ କିଛି ମାୟା କରିଛି। ଆରେ ଔଷଧି ଏ ପାଦରେ ବି ଲଗା।
ସାହୁକାର ମହାଶୟଙ୍କୁ ପ୍ରଣାମ।
କୁହ ସିପାହୀ, କଣ ଖବର ଆଣିଛୁ ମଥୁରାରୁ? ମହାରାଜ କଂସ କଣ ପଠେଇଛନ୍ତି ମୋ ନିମନ୍ତେ? କିଛି ମିଠାଇ ପଠେଇଛନ୍ତି?
ଆଜ୍ଞା, କିଛି ନୁହେଁ, କେବଳ ଏଇ ପତ୍ର ପଠେଇଛନ୍ତି ମହାରାଜ କଂସ ଆପଣଙ୍କ ପାଇଁ।
ଦିଅ ଦିଅ, ସେ ପତ୍ର ଦିଅ। କଣ ଲେଖିଛନ୍ତି ଏଥିରେ? ଗୁରୁଦେବ ଶୁକ୍ରାଚାର୍ଯ୍ୟ କୃଷ୍ଣର ଅନ୍ତ କରିବା ନିମନ୍ତେ ଏକ ଅସ୍ତ୍ରର ନିର୍ମାଣ କରିଛନ୍ତି। ସେ ଅସ୍ତ୍ରର ନିର୍ମାଣ ସରିବା ମାତ୍ରକେ ମୁଁ ବୃନ୍ଦାବନକୁ ପଠାଇଦେବି। ଧନ୍ୟବାଦ ମହାରାଜ, ଧନ୍ୟବାଦ। କିନ୍ତୁ ଆପଣ ସେ ଅସ୍ତ୍ରକୁ ଯେତେ ଶୀଘ୍ର ବୃନ୍ଦାବନ ପଠାନ୍ତୁ। ଇଏ ମୋର କଣ ଦଶା ହେଇଗଲାଣି, ନା ମୁଁ ବସି ପାରୁଛି ନା ମୁଁ ଉଠି ପାରୁଛି।
କାହ୍ନା, ତୁମେ ଆମର ବସ୍ତ୍ର କାହିଁକି ଚୋରି କଲ? ଆମ ବସ୍ତ୍ର ଆମକୁ ଦେଇଦିଅ, ନହେଲେ ମୁଁ ଯଶୋଦା କାକିଙ୍କୁ କହିବି।
ଆଚ୍ଛା, ତାହେଲେ ତମେ ଭାବୁଛ ଯେ ମତେ କିଛି ବି ଜଣା ପଡ଼ିବନି? କିନ୍ତୁ ଶୁଣି ରଖ, ତମର କୌଣସି ବି କାର୍ଯ୍ୟ ମୋ ପାଖରେ ଅଛପା ରହିବନି।
ତୁମେ ବହୁତ ବୁଦ୍ଧିମାନ ଭାବୁଛ ନିଜକୁ ନିଜେ। କଣ ଏତିକି ଜାଣିନାହଁ ଯେ ଯେତେବେଳେ ବାଳିକାମାନେ ସ୍ନାନ କରୁଥିବେ ସେତେବେଳେ ବାଳକମାନଙ୍କର ସେଠାକୁ ଆସିବା ଅନୁଚିତ? ବୁଦ୍ଧୁ।
ହଁ, ଏବେ ତମେ ଏକଥା ବି କହିବ ଯେ ବାଳକଙ୍କୁ ଏ କାର୍ଯ୍ୟ ଶୋଭା ପାଇନଥାଏ। କିନ୍ତୁ ମୁଁ ଯେଉଁଠାରେ ଥାଏ ସେଠାରେ ମୁଁ ନଥାଏ, ଆଉ ମୁଁ ଯେଉଁଠାରେ ନଥାଏ ସେଠାରେ ତ ମୁଁ ଅବଶ୍ୟ ଥାଏ। ଯେପରି ଏବେ ତମକୁ ଲାଗୁଛି ଯେ ମୁଁ ତମଠାରୁ ଦୂରରେ ଅଛି, କିନ୍ତୁ ମୁଁ ତ ତମ ପାଖରେ ହିଁ ଅଛି।
କାହ୍ନା, ଆମ ବସ୍ତ୍ର ଦେଇଦିଅ, ଆମକୁ ଭାରି ଥଣ୍ଡା ଲାଗୁଛି। କେତେବେଳ ଯାଏ ଏମିତି ପାଣି ଭିତରେ ବସି ରହିବୁ?
ନାଇଁ ନାଇଁ, ଏତେ ସହଜରେ ନୁହେଁ। ପ୍ରଥମେ ତମେ ମୋ ପାଖରେ ବିନତି କର, ମୋର ପ୍ରଶଂସା କର, ତାପରେ ମୁଁ ଏ ବିଷୟରେ ବିଚାର କରିବି ଯେ ତମ ବସ୍ତ୍ର ମୁଁ ଦେବି ନା ନାଇଁ।
ଆଚ୍ଛା ଆଚ୍ଛା, ଆମେ ପୁଣି ତୁମର ପ୍ରଶଂସା କରିବୁ। ବିଶାଖା, ତୁମେ ହିଁ କର ତୁମ କୃଷ୍ଣଙ୍କ ପ୍ରଶଂସା। ଦେଖିନିଅ ସେ କେତେ ଭଲ। କିଛି ଆବଶ୍ୟକତା ନାହିଁ ସେ ଦୁଷ୍ଟର ପ୍ରଶଂସା କରିବା।
ଆଚ୍ଛା ଠିକ ଅଛି, ଏବେ ଯେମିତି ତମ ଇଚ୍ଛା। ଏବେ ଏଇ ଜଳ ଭିତରେ ତମେ ବୁଡ଼ିକି ରହିଥାଅ, ମୋର କଣ, ମୁଁ ତ ଯାଉଛି।
ନା ନା କାହ୍ନା, ରୁହ। ଆମେ ରାଧାର କୌଣସି କଥା ଶୁଣୁନାହୁଁ। ରାଧା, ତୁମକୁ ଯଦି ତୁମ ବସ୍ତ୍ର ଦରକାର ତାହେଲେ ଆସ।
ମୁଁ ସେ ଦୁଷ୍ଟ କାହ୍ନାର ପ୍ରଶଂସା କରିପାରିବିନି।
କାହ୍ନା, ତମେ ବହୁତ ସୁନ୍ଦର, ତମେ ବହୁତ ଭଲ ଆଉ ଦୟାଳୁ ମଧ୍ୟ। ସମସ୍ତଙ୍କର ଧ୍ୟାନ ବି ରଖ। ଆମ ସମସ୍ତଙ୍କର ବସ୍ତ୍ର ଦେଇଦିଅ।
କାହ୍ନା, ମୁଁ ତୁମକୁ ମାଠିଆ ଭର୍ତ୍ତି ଲବଣୀ ଖୁଆଇବି, ଆଉ ମାତାଙ୍କୁ ବି କହିବିନି। ଆମ ବସ୍ତ୍ର ଫେରେଇ ଦିଅ।
ନାଇଁ ନାଇଁ, ଆନନ୍ଦ ଆସିଲାନି ତମମାନଙ୍କ ପ୍ରଶଂସା ଶୁଣି। ଯେ ପର୍ଯ୍ୟନ୍ତ ରାଧା ମୋ ପ୍ରଶଂସା ନ କରିବ, ମୁଁ ତମ ସମସ୍ତଙ୍କ ବସ୍ତ୍ର ଫେରେଇବିନି।
ତୁମକୁ ଥଣ୍ଡାରେ ରହିବାର ଅଛି ତ ରୁହ, କିନ୍ତୁ ଆମକୁ ଆମର ବସ୍ତ୍ର କାହ୍ନାଠାରୁ ଦେଇଦିଅ ନା। ତୁମେ କହିବ ଯଦି ଆମେ ତୁମର ବି ପ୍ରଶଂସା କରିବୁ, କିନ୍ତୁ ପ୍ରଥମେ କାହ୍ନାର ପ୍ରଶଂସା କରିଦିଅ ନା।
ତୁମେ ସମସ୍ତେ କଣ ପାଗିଲି ହେଇଯାଇଛ? ଆମମାନଙ୍କ ମାତା ସ୍ୱୟଂ ଆମକୁ ଖୋଜି ଖୋଜି ଯମୁନା ତଟକୁ ଆସିବେ, ତାପରେ ଦେଖିବି କେମିତି ଦେବେନି ଏ କାହ୍ନା ଆମର ବସ୍ତ୍ର।
ଆରେ ରାଧା, ସେ ପର୍ଯ୍ୟନ୍ତ ମୁଁ ଥଣ୍ଡାରେ ମରି ଯାଇଥିବି। କରିଦିଅ ନା କାହ୍ନାର ପ୍ରଶଂସା, ଆମକୁ ବହୁତ ଥଣ୍ଡା ଲାଗୁଛି।
କାହ୍ନା, ତୁମେ କେତେ ସୁନ୍ଦର। ତୁମେ ମୋର ସଖା ନା? ତୁମେ ବହୁତ ଦୟାଳୁ। ତୁମେ ମୋର ସହାୟତା କରିବ ନା? ତୁମ ବଂଶୀର ସ୍ୱର ବହୁତ ମଧୁର, ସମସ୍ତଙ୍କର ବହୁତ ପ୍ରିୟ ହେଇଥାଏ। ତୁମର ମୁଖ ସୂର୍ଯ୍ୟଙ୍କ ପରି ଉଜ୍ଜଳ। ତୁମେ ତ ସମସ୍ତଙ୍କୁ ସହାୟତା କରିଥାଅ ନା? ସମସ୍ତଙ୍କ ଉପରେ ତୁମର କୃପା ଥାଏ। ଥରେ ମୋର ସହାୟତା କର ନା। ଆମ ବସ୍ତ୍ର ଫେରେଇ ଦିଅ କାହ୍ନା।
ଏଇ ନିଅ ସଖୀମାନେ, ନିଜ ବସ୍ତ୍ର ପିନ୍ଧିଦିଅ।
ଥରେ ମତେ ଜଳର ବାହାରକୁ ଯିବାକୁ ଦିଅ କାହ୍ନା, ତାପରେ ମୁଁ ତୁମକୁ ଦେଖେଇବି। ତୁମର ପ୍ରଶଂସା ଯଦି ମୁଁ କାକିଙ୍କ ଦ୍ୱାରା ନ କରେଇଛି, ତାହେଲେ ମୋ ନାଁ ମଧ୍ୟ ରାଧା ନୁହେଁ।
କାହ୍ନା, ତମେ କୁଆଡେ ଚାଲି ଯାଇଥିଲ?
ସେ କଥା ଛାଡ଼ ମିତ୍ର, ପ୍ରଥମେ ଏକଥା କୁହ, ଭ୍ରାତା ଆଉ ମୋ ଲବଣୀ କାଇଁ?
କୃଷ୍ଣ, ଲବଣୀ ଏତେ ସ୍ୱାଦିଷ୍ଟ ଥିଲା ଯେ ଆମେ ସବୁ ଲବଣୀ ଖାଇଦେଲୁ।
କାହ୍ନା, ଆଉ ମୋ ପାଇଁ କିଛି ବି ରଖିଲନି। କାହ୍ନା କହିଥିଲା ନା ଯେ ସବୁ କିଛି ମିଳିମିଶି ଖାଇବା ଉଚିତ। ତଥାପି ତୁମେ ଆମ ପାଇଁ ଲବଣୀ ରଖିଲନି।
ଏଇ ନିଅ ଭ୍ରାତା।
ଆମେ ତ ଉପହାସ କରୁଥିଲୁ। ଆମକୁ ଆମ ଦଳର ନିୟମ ଭଲ ଭାବରେ ଜ୍ଞାତ ଅଛି ଭ୍ରାତା।
କାହ୍ନା, ଏବେ ତ କହିଦିଅ, ତମେ ଅକସ୍ମାତ କୁଆଡେ ଚାଲି ଯାଇଥିଲ?
ଯେଉଁ କାରଣରୁ ଆମକୁ ଏ ଲବଣୀ ମିଳିଛି, ମୁଁ ତାଙ୍କୁ ଧନ୍ୟବାଦ କହିବାକୁ ଯାଇଥିଲି।
ଯିଏ ଏଇ ଲବଣୀ ଦେଇଛନ୍ତି, ସେ ଗାଡିବାଲା କାକାଙ୍କୁ ତ ଆମେ ପୂର୍ବରୁ ହିଁ ଧନ୍ୟବାଦ ଦେଇସାରିଛୁ।
କିନ୍ତୁ ଆମକୁ ଏ ଲବଣୀ ସେଇ ଗାଡ଼ିବାଲା କାକାଙ୍କ କାରଣରୁ ମିଳିନାହିଁ। ଭ୍ରାତା, ଆଜି ପେଟ ଭରି ଲବଣୀ ଖାଇଦିଅ। ଏମିତିରେ ଗୃହକୁ ଯାଇ ଆମକୁ ମାତାଙ୍କ ଗାଳି ଶୁଣିବାକୁ ପଡ଼ିବ।
ଆଜି ତ ତୁମେ ବହୁତ ଭଲ କାମ କରିଛ। ଯଶୋଦା କାକି ତୁମକୁ କାହିଁକି ଗାଳି ଦେବେ? ଆଉ ତୁମେ ଏପରି କାର୍ଯ୍ୟ କଣ କଲ?
ମାତା, ତୁମେ ଜାଣିଛ, କାହ୍ନା ମୋର ଆଉ ମୋ ମିତ୍ରଙ୍କର ବସ୍ତ୍ର ଚୋରି କରି ନେଇଥିଲେ, ଆଉ ତାପରେ ଆମକୁ ଥଣ୍ଡା ପାଣିରେ ରହିବାକୁ ପଡ଼ିଲା।
ରାଧା, ତୁ ଦୁଶ୍ଚିନ୍ତା କରନି। କୁଆଡ଼େ ଯିବ ଯେ ସିଏ?
ଭ୍ରାତା, ଲୁଚି ଯାଅ।
ଯେମିତି ସେ ଗୃହକୁ ଆସିବ, ମୁଁ ତାକୁ ଭଲ ଭାବରେ ଗାଳି ଦେବି। କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଚାଲ ରାଧା, ଆମେ ଯାଇ ବାହାରେ ଖୋଜିବା।
କିନ୍ତୁ କାକି, କାହ୍ନା ଏତେ ସହଜରେ ଧରା ଦେବେନି। ଯଦି କାହ୍ନା ମତେ ଦ୍ୱାର ପାଖରେ ଦେଖି ନିଅନ୍ତି, ତେବେ ସିଏ ପଛପଟ ଦ୍ୱାର ଦେଇ ଭିତରକୁ ଚାଲିଯିବେ। ମୁଁ ଏପରି କରୁଛି କାକି, ମୁଁ ପଛପଟ ଦ୍ୱାର ପାଖରେ ଠିଆ ହେଇ ରହୁଛି, ଆଉ ତୁମେ ଏଠାରେ ରୁହ।
ହଁ ହଁ ରାଧା, ତୁ ଠିକ କଥା କହୁଛୁ। ତୁ ପଛପଟ ଦ୍ୱାରରେ ଠିଆ ହେଇଯା, ଯା। ଏ କାହ୍ନା ବି ନା କେତେ ଦୁଷ୍ଟାମି କରୁଛି। ଏପର୍ଯ୍ୟନ୍ତ ତ ସେ ଗୃହକୁ ଆସିଯିବା କଥା।
ମୁଁ ଏଇଠାରେ ଅଛି ମାତା।
ଗାଈମାନଙ୍କର ସ୍ୱର। ମୋ କାହ୍ନା ଆଉ ଗୋଶାଳାରେ ନାହିଁ ତ? ଗାଈମାନଙ୍କୁ ବାନ୍ଧୁଥିବ ବୋଧେ। ମୁଁ ଯାଇକି ଦେଖି ଆସେ।
ଭ୍ରାତା, ଏହା ହିଁ ସୁବର୍ଣ୍ଣ ସୁଯୋଗ। ଭିତରକୁ ଚାଲିଯିବା। ଚାଲ ଚାଲ।
କାହ୍ନା, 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 କାହ୍ନା ଏଠି ବି ତ ନାହିଁ। ଯିବ ଆଉ କୁଆଡ଼େ? ଏଇଠି କୋଉଠି ଲୁଚିଥିବ।
ଥରେ ଆସିଯାଅ କାହ୍ନା, କାକି ତୁମର ପ୍ରଶଂସା ବି କରିବେ ଆଉ ତାପରେ ସ୍ୱାଗତ ବି କରିବେ।
ଭ୍ରାତା, ଆଜି ତ ଆମେ ଅଳ୍ପକରେ ବଞ୍ଚିଗଲେ।
କାହ୍ନା, କାହାକୁ ଭ୍ରମିତ କରିବା ତ ତମ ପାଖରୁ ହିଁ ଶିଖିବ।
ହଁ ଭ୍ରାତା, ଏ ସଂସାରରେ ମାତାଙ୍କ ବ୍ୟତୀତ ଆମେ କାହାକୁ ବି ଭ୍ରମିତ କରିପାରିବା।
ଇଏ କଣ କହୁଛ କାହ୍ନା? ଏବେ ଏବେ ତ ମାତାଙ୍କୁ ଭ୍ରମିତ କରି ଆସିଲ।
କାହ୍ନା,
ଆଉ କରିବ ଦୁଷ୍ଟାମି?
ଆଚ୍ଛା, ତାହେଲେ ଏଇଆ ଥିଲା ତୋର ଲୀଳା। ଏଇ ଥିଲା ତୋର ମହତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହା କରିବା ପାଇଁ ତୁ ବନକୁ ଯାଇଥିଲୁ।
ମାତା,
ଚୁପଚାପ ଉଠ ବସ, ଟିକେ ବି ରହିବୁନି କହିଦେଲି, ନହେଲେ ମାଡ଼ ଦେବି ତତେ।
କାକି, ମୋ ବିଚାରରେ ତ ତୁମେ ତାଙ୍କୁ ଦଣ୍ଡ ଦେବା ଆବଶ୍ୟକ। ସେ ତୁମ ସରଳତାର ଅନୁଚିତ ସୁଯୋଗ ନେଉଛନ୍ତି।
ହଁ ରାଧା, ତୁ ସମ୍ପୂର୍ଣ୍ଣ ଉଚିତ କଥା କହୁଛୁ। ଦଣ୍ଡ ତ ମୋର ତାକୁ ଦବା ଆବଶ୍ୟକ। ଆଉ ତୋର ଦଣ୍ଡ ଏଇଆ ଯେ ତୁ ଆଜି ପରଠାରୁ ଯମୁନା ତଟକୁ ଯାଇପାରିବୁନି।
ମାତା,
ତୁ ଟିକେ ଚୁପ୍ କର ବଳରାମ। ତୁ ତ ସର୍ବଦା ନିଜ ଅନୁଜର ପକ୍ଷ ନଉଛୁ। ଏତେ କଣ ପାଇଁ ତୋର ଚିନ୍ତା ହଉଛି?
ମାତା, ମୋର ତ କାହ୍ନା ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମତେ ତ ଏବେ ତାଙ୍କ ଚିନ୍ତା ହେଉଛି।
ଏ ସମୟ ଏତେ ଧୀରେ କାହିଁକି ଚାଲୁଛି? କେବେ ସମାପ୍ତ ହବ ମୋର ଏ ପ୍ରତୀକ୍ଷା? କେବେ ସମାପ୍ତ ହବ ମୋ କାଳ ସେ କୃଷ୍ଣ? ପରନ୍ତୁ ଏତିକି ଜଣା ଅଛି ଯେ ମୋ ଗୁରୁଦେବ ନିବୁଜ କକ୍ଷରେ ଗୁରୁଦେବ ମୋର କାଳର କାଳକୁ ନିର୍ମାଣ କରୁଛନ୍ତି। କେମିତି ଦେଖାଯିବ ମୋ କାଳର କାଳ?
ସେ କଥା ତ 15 ଦିନ ବିତିଲା ପରେ ହିଁ ଜ୍ଞାତ ହେବ ମହାରାଜ।
ମୋ ମଥୁରା ନରେଶ କଂସ, ମତେ ଯାଇ ଦେଖିବାର ଅଛି ଯେ ମୋ କାଳର କାଳ କେମିତି ଦେଖାଯାଉଛି।
ମହାରାଜ, ଆପଣ କୁଶଳ ଅଛନ୍ତି ତ?
କୁଶଳ ଅଛି ମୁଁ, ପରନ୍ତୁ ଗୁରୁଦେବ ସେଇ କକ୍ଷ ଭିତରେ ଯାହା କରୁଛନ୍ତି ନା, ସେଥିରେ ମୋ କାଳ ସେଇ କୃଷ୍ଣ କୁଶଳ ରହିପାରିବନି।
ଟିକେ ଭଲ ଭାବରେ ଝୁଲାଅ କାହ୍ନା। ଜାଣିଛି ବହୁତ କ୍ରୋଧ ଆସୁଥିବ ନା ତୁମକୁ, କିନ୍ତୁ କ୍ରୋଧିତ ହବାରେ କଣ ଅଛି? ତୁମେ ତ କାର୍ଯ୍ୟ ହିଁ ସେହିପରି କରିଛ। ଦୋଳି ଝୁଲେଇବା ବି ତୁମ ଦଣ୍ଡର ଅଂଶ ବୋଲି ଭାବ। ଯେପର୍ଯ୍ୟନ୍ତ ମୁଁ ନ କହିଛି ଝୁଲେଇବା ବନ୍ଦ ନ ହବା ଉଚିତ। ଆମେ ସମସ୍ତ ସଖୀ ମିଶି ଆନନ୍ଦରେ ଜଳକ୍ରୀଡ଼ା କରିବୁ, ଗୀତ ଗାଇବୁ। ଆମକୁ ସେଠାରେ ବ୍ୟସ୍ତ କରିବା ପାଇଁ କେହି ବି ନଥିବେ। କେତେ ଆନନ୍ଦ ଆସିବ।
ରାଧା, କାହ୍ନା, ମୁଁ ତମ ଦି ଜଣଙ୍କ ପାଇଁ ଦୁଗ୍ଧ ନେଇ ଆସିଛି। ତମେ ଦି ଜଣ ଦୁଗ୍ଧ ପାନ କର, ମୁଁ ତମ ପାଇଁ ଭଲ ବ୍ୟଞ୍ଜନ ତିଆରି କରି ଆଣୁଛି। ଆଉ ହଁ, ମୁଁ ମିଶ୍ରି ବି ଆଣିଛି, ସ୍ୱାଦ ଅନୁସାରେ ଦୁଗ୍ଧରେ ମିଶେଇ ଦବ, ଠିକ ଅଛି?
ହଁ ମାତା। ଏ ନିଅ ରାଧା, ଦୁଗ୍ଧ ପାନ କର।
ମତେ ମିଶ୍ରି ମିଶିଥିବା ଦୁଗ୍ଧ ଭଲ ଲାଗେନି କାହ୍ନା, ମତେ ବିନା ମିଶ୍ରି ଥିବା ଦୁଗ୍ଧ ଦିଅ।
ରାଧା, ଥରେ ଏଇ ମିଶ୍ରି ଥିବା ଦୁଗ୍ଧ ପାନ କରି ତ ଦେଖ। ଏଇ ମିଠା ଦୁଗ୍ଧ ନିଅ।
ଇଏ ତୁମର କୌଣସି ନୂଆ ଚପଳତା ନୁହେଁ ତ କାହ୍ନା?
ନାଇଁ ନାଇଁ ରାଧା, କୌଣସି ଚପଳତା କରୁନାହିଁ। ଏଇ ନିଅ। ଦୁଗ୍ଧ କେମିତି ଲାଗିଲା?
ମିଠା।
ଆଚ୍ଛା, ନିଅ, ଏବେ ଏଇ ବିନା ମିଶ୍ରି ଦୁଗ୍ଧ ପାନ କର। ନିଅ, ଏବେ ଟିକେ ମିଶ୍ରି ଖାଇଦିଅ।
ଇଏ କଣ କରୁଛ କାହ୍ନା?
ବାସ୍, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ଦୁଗ୍ଧରେ ମିଶ୍ରି ନ ପକେଇଲେ ଦୁଗ୍ଧର ସ୍ୱାଦରେ ଅନ୍ତର ଆସେ, ମିଶ୍ରିରେ ନୁହେଁ।
ତୁମେ କହିବାକୁ କଣ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
କିଛି କଥା ନାହିଁ, କାଲି ପ୍ରାତଃ କାଳରେ ବୁଝିପାରିବ।